Om Shanti Hari hardware, main road, Malkangiri.
Russia Ukraine ମହାଯୁଦ୍ଧ, କାହିଁକି ୟୁକ୍ରେନକୁ ସହାୟତା କରିବନି ଭାରତ? ୟୁକ୍ରେନକୁ ଭାରତ ସହାୟତା ନ କରିବା ପଛରେ କ'ଣ ରହିଛି କାରଣ? ଅନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ସବୁଠାରୁ ହଟ୍ କେକ୍ ଭଳି ଚର୍ଚ୍ଚାର ବିଷୟ ପାଲଟିଛି ରୁଷିଆ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ। ଏମିତି ସମୟରେ ଯୁଦ୍ଧଗ୍ରସ୍ତ ୟୁକ୍ରେନରେ ଫସି ରହିଛନ୍ତି 30,000ରୁ ଅଧିକ ଭାରତୀୟ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଛାତ୍ରଛାତ୍ରୀ। ଯୁଦ୍ଧ ଆରମ୍ଭ ହେବା ପରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ଏମାନଙ୍କୁ କେମିତି ମୁକୁଳାଇବେ ଭାରତ ସରକାର? ୟୁକ୍ରେନକୁ ଲାଗିଥିବା ପୋଲାଣ୍ଡ, ରୋମାନିଆ, ହଙ୍ଗେରୀ, ସ୍ଲୋଭାକିଆ ଏହି ଚାରୋଟି ପଡ଼ୋଶୀ ଦେଶରେ ବୈଦେଶିକ ମନ୍ତ୍ରାଳୟ ଅଧିକାରୀ ପହଞ୍ଚି ସାରିଛନ୍ତି। ଏମିତି ଅବସ୍ଥାରେ ରୁଷ ଆକ୍ରମଣରେ ଥରହର ୟୁକ୍ରେନ ଭାରତକୁ ମାଗୁଛି ସହାୟତା, ସୈନ୍ୟ ସହାୟତା, ଯୁଦ୍ଧଖୋର ରୁଷକୁ ଅଟକାଇବାକୁ କୂଟନୈତିକ ସହାୟତା। ଭାରତର କ'ଣ ହେବ ଭୂମିକା? କାରଣ ରୁଷ ୟୁକ୍ରେନ ଯୁଦ୍ଧରେ ଗୋଟିଏ ପଟରେ ରୁଷ, ଚୀନ, ଜର୍ମାନୀ ପରି ଦେଶ, ଅନ୍ୟପଟରେ ୟୁକ୍ରେନ, ଆମେରିକା, ଇଂଲଣ୍ଡ ସହ ନାଟୋର 27ଟି ଦେଶ। ବୈଦେଶିକ ସମ୍ପର୍କରେ ରୁଷ ସହିତ ଭାରତର ରହିଛି ସମ୍ପର୍କ ମଜବୁତ। ରୁଷଠାରୁ ପ୍ରତିରକ୍ଷା ସାମଗ୍ରୀ ଆମଦାନୀ କରିଥାଏ ଭାରତ। ଭାରତର କଠୋର ସ୍ଥିତିରେ ରୁଷ ଦେଇ ଆସୁଛି ସହାୟତା। 1999 ମସିହା କାର୍ଗିଲ ଯୁଦ୍ଧ ସମୟରେ ବୋଫର୍ସ ଦେଇଥିଲା ରୁଷିଆ। ଏପଟେ ଆମେରିକା ସହିତ ଭାରତର ସମ୍ପର୍କ ମଜବୁତ। ବିଶ୍ୱ ମଞ୍ଚରେ ଭାରତକୁ ବଡ଼ ସହଯୋଗୀ ବନ୍ଧୁ କହୁଛି ଆମେରିକା। କାହାର ମନ ଭାଙ୍ଗିବ ଭାରତ? ରୁଷିଆ ସାଥିରେ ଗଲେ ଅସନ୍ତୁଷ୍ଟ ହେବ ଆମେରିକା। ୟୁକ୍ରେନକୁ ସହାୟତା କଲେ ଖପା ହେଇପାରେ ରୁଷିଆ। ଏହି କାରଣରୁ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ରୁଷ ବିରୋଧରେ ଭୋଟ କାଳରେ ଏଥିରୁ ଦୂରେଇ ରହିବାକୁ ପସନ୍ଦ କରିଛି ଭାରତ। ସୁରକ୍ଷା ପରିଷଦରେ ଅଛନ୍ତି 15ଟି ଦେଶ। ୟୁକ୍ରେନ ସମ୍ପର୍କରେ ଆଲୋଚନା ନେଇ ଭୋଟ ହେବା ସମୟରେ 10 ଦେଶ ସପକ୍ଷରେ ଭୋଟ ଦେଇଥିଲେ। ରୁଷିଆ, ଚାଇନା ବିରୋଧରେ ଭୋଟ କରିଥିଲେ। ଭୋଟରୁ ଦୂରେଇ ରହିଥିଲେ ତିନି ଦେଶ, ଭାରତ, କେନିଆ ଏବଂ ଗାବନ। ଜାତିସଂଘ ସୁରକ୍ଷା ପରିଷଦରେ କୌଣସି ବିଷୟ ଆଲୋଚନା ପାଇଁ ଆବଶ୍ୟକ ହୁଏ ନଅଟି ଭୋଟ। 10 ଭୋଟ ମିଳିଥିବାରୁ ଏହାକୁ ନେଇ ସୋମବାର ଆଲୋଚନା ହେବ। କୂଟନୈତିକ ଢଙ୍ଗରେ ଭାରତ ଏଥିରୁ ଦୂରେଇ ରହିଥିବାରୁ ନୂଆଦିଲ୍ଲୀରୁ ଧନ୍ୟବାଦ ଦେଇଛି ମସ୍କୋ। କିନ୍ତୁ ଯୁଦ୍ଧ ଛାଡ଼ି ଆଲୋଚନାରେ ସମାଧାନ ବାହାର କରିବାକୁ ଅପିଲ କରିଛି ଭାରତ। ସମାନ ବାଟ ଗ୍ରହଣ କରିଛି ଫ୍ରାନ୍ସ, ବ୍ରିଟେନ ପରି ଦେଶ। ଏମିତି ଅବସ୍ଥାରେ ରୁଷିଆ ସେନା ସ୍ପଷ୍ଟ କରିଛି, ୟୁକ୍ରେନରେ ଥିବା ଭାରତୀୟଙ୍କ ଗାଡ଼ିରେ ତ୍ରିରଙ୍ଗା ଲଗାଇ ରଖନ୍ତୁ, ସେମାନଙ୍କୁ ଦେଖିବା ମାତ୍ରେ ବିନା ବାଧାରେ ଛାଡ଼ିଦେବେ ପୁଟିନ ସେନା। Bureau report, Times One Odia.
Refresh Aqua କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ପଦ୍ମାବତୀ aqua fresh industries, Malkangiri, proprietor Rakesh Mohapatra. Om Shanti Hari hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।